ଏଇଟା ଛାନି ଦେଲାନ ଦେଖ, ମୁଇଁ ଖାଲି 2 ମିନିଟ୍ ଲାଗି ଖାଲି ବାହାରକେ ଟିକେ ଯାଇଥିଲି, ତ ଏନ୍ତା ହେଇଛେ ଏଇଟା। ମୋର୍ କାକି ଇନ ତାକର୍ ପାଗଟା କାଁ କାଁଟା କରୁଛନ୍। ଏଇଟା ଚାଉଲ୍ ବରା ବନାବେ ବାଗିର୍ ଲାଗୁଛେ। ବରା କି ଚାଉଲ୍ ବରା? ଇହାଦେ ପୁରା ପାଗଟା ଏକ ନମ୍ବର ହେଇଛେ। ଏକ୍ସଟ୍ରା ହେଲା, ସେଥିର୍ ଲାଗି ଖଟା ହେଇଛି ପାନିଟା। ହାଏ, ନମସ୍କାର, ଜୁହାର, ଜୟ ଜଗନ୍ନାଥ। ତ କେନ୍ତା ଅଛ ସମସ୍ତେ? ଆଶା କରୁଛେ ସମସ୍ତେ ଭଲରେ ଥିବ, ଖୁସିରେ ଥିବ। ତ ବହୁତ ଦିନ ଗ୍ୟାପ୍ ରହିଲା ପରେ ମୁଇଁ ଆଜିକା କମ୍ ବ୍ୟାକ୍ କରିଛେ ମୋର୍ ବ୍ଲଗ୍ରେ, କାହିଁକି ମୋର୍ କିଛି ଅସୁବିଧା ବି ଚାଲୁଥିଲା, ମୁଇଁ ଟାଇମ୍ ବି ଦେଇ ନି ପାରବାର୍ ଯେନ୍ତା କି। ତ ଲେଟ୍ରେ ଭିଡ଼ିଓ ମାନେ ଆଉଥିଲା, ସେଥିର୍ ଲାଗି ଟିକେ କାଁ କଲି କି ଗ୍ୟାପ୍ ନେଇଗଲି ଜାନିକରି। ତ ଆଜି ପ୍ଲାନିଂ କରିଛୁଁ କି ଆଜି ମୋର୍ ମା ମୁଇଁ କିଛି ଗୁପଚୁପ୍ ବନେଇ କରି ଟେଷ୍ଟ କର୍ମୁ, ଯେନ୍ତା କି ଆଗରୁ ଆମେ ଥରେ ଦୁଇଥର ଆମେ ବନେଇ କରି ଖାଇଥିଲୁ। ତ ଆଜି ବି ହେନ୍ତା 2-3 ଦିନ ପରେ ଆମର୍ ପ୍ଲାନିଂଟା ହେଇଥିଲା କି ଆଜି ଆମେ ଗୁପଚୁପଟା ବନାମୁ ବୋଲିକରି। ତ ଆଜି ଆମେ ଗୁପଚୁପ୍ ବନଉଛୁ, ମୋର୍ ମା ସିଆଡ଼େ ବନଉଛେ। ତ ମୁଇଁ କହିଲି କି ମୁଇଁ ଇଆଡ଼େ ବ୍ଲଗ୍ଟା ଚାଲୁ କରୁଛେଁ, ତାପରେ ତୁଇ ଇଆଡ଼େ ବନା। ତ ତାରଟା କାଁ କାଁଟା କରୁଛେ। ତ ଆଜି ବହୁତଟେ ଶୀତ କରୁଛେ, ହେନ୍ତା ବି ବାଦଲ ପାଗ କରୁଛେ, ଦେଖି ପାରୁଥିବ ବାଦଲ ପାଗ କରୁଛେ। ତ ସେଥିର୍ଲାଗି ମୁଇଁ ଆଜି ଆମର୍ ଜ୍ୟାକେଟଟା ପିନ୍ଧି ଦେଇଛେ ମୋର୍। ତ ଇଆଡ଼େ ମୋର୍ ମା ବନଉଛେ, ଦେଖି ପାରୁଥିବ। ମୋର୍ ମା ବହୁତ ଦିନ କହୁଥାଏ କି ଭିଡ଼ିଓ କାଇଁ ବନ୍ଦ କରିଦେଇଛୁ, ଚାଲୁ କର, ଚାଲୁ କର ବୋଲିକରି। ମୁଇଁ ଫେର୍ ବି ହେନ୍ତା ଟିକେ ଜାନିଛ କି ନି, ମୁଇଁ ଟିକେ ଏସି ଟାଇମ୍ ଦେଇ ନି ପାରବାର୍। ଆଉ ହେନ୍ତା ବି ମତେ ମନ୍ ଟିକେ କେନ୍ତା ନି କରବାର୍, ମୋର୍ ଭ୍ୟୁଜ୍ କମ୍ ଆଉଛେ ଯେ ମତେ ମନ୍ ନି ଲାଗବାର୍ କି କେନ୍ତା ଯେ କିଏ ଜାନିଛେ। ଲେକିନ୍ ମତେ ମନ୍ ନି ଲାଗବାର୍। ବୋଇଲେ ମୋର୍ ମା କହୁଥିଲା କି ତୁଇ ଭିଡ଼ିଓ ବନା, ଭିଡ଼ିଓ ବନା, ଭିଡ଼ିଓ ବନା ହଉଥିଲା। ବୋଇଲେ ଚାଲ୍ ଠିକ୍ ଅଛେ, ତୁଇ ଆଜିକା ହେଟା କର୍। ଇଥି କାଇଁ ଏଟା ବୋଇଲେ ଏଇଟା ମୋର୍ ମା ସିଝେଇ ଦେଇଥିଲା ସବୁ କିଛି, ଆଲୁ ଆଉ ହେଟା ଟିକେ ବେଶୀ କରି ଟିକେ ମ୍ୟାସ୍ କରିଦେଇଛେ, ବେଶୀ ଚିଟକି ଦେଇଛେ। ମୋର୍ ମା କହିଲେ କି ଏତ୍କି ଚିଟକା ନି ଯେ, ଟିକେ ଦୂର ଦୂରା ଚିଟକିସନ୍ ଆଲୁକେ ବୋଲିକରି। ବୋଇଲେ ମୋର୍ ମା ମତେ ରେନ୍ଧୁଥିଲା କି ନାଇଁ ଏନ୍ତା ଏନ୍ତା। ବୋଇଲେ ଠିକ୍ ଅଛେ, ତୋର୍ ଭାବେ ତୁଇ କର୍ କହିଲି। ବୋଇଲେ ଏଇ ସବୁଟା କଟା ଚପା ଆଗରୁ କରିଥିଲା। ବୋଇଲେ ମୁଇଁ ସବୁ କିଛି କାଟା ଚପା ଏଇ ସବୁଟା ବନେଇ ଦଉଛେଁ, ତାପରେ ତୁଇ ବ୍ଲଗ୍ କରବୁ କହେଲା। ଆଉ ନାହେଲେ ମୁଇଁ କରସିଁ ବଡ଼ ବାଗି, ଆଜିକା ମୋର୍ ମା କର୍ମି ବୋଇଲା ତ କରିଛେ, କେନ୍ତା ଲାଗ୍ବା କିଏ ଜାନିଛେ। ତ ଇ ସବୁଟା ତେଲ୍ ଫେଲ୍ ବି ବସେଇ ଦେଇଛେ। ଆଉ ମୁଇଁ ଘିନି କରି ଆନିଥିଲି ଆମର୍ ସେ ଗୁପଚୁପ୍ ଚିପ୍ସଟା ରହେସି, ସେଟା 50 ଟଙ୍କା କିଛି ଗୁଟେ ନେଇଥିଲା। ଗୁଟେ ଜାଗାରେ 45 କହେଲା, ଆଉ ଗୁଟେ ଜାଗାରେ ଆନଲି ବେଲେ 50 ଟଙ୍କା କହେଲା। ବେଲେ ସେ 50 ବାଲା ଘିନି କରି ଲାଷ୍ଟକେ ଆନଲି। ଏଇଟା ନୁନ୍ ଫୁନ୍ ଆଉ କଲା ନୁନ୍ ଟିକେ ଦେଇଦେ। ତ ଇନୁ ଇଆଡ଼କେ ଚେଷ୍ଟା କରମି ଡେଲି ବ୍ଲଗ୍ ଆସ୍ବା ବୋଲିକରି, ହେଲେ ନି ହେଇପାରବାର୍। ତ ଟିକେ ଲେଟ୍ ଯଦି ହେଇଗଲେ ଖରାପ ନି ଭାବବ। କେବେ କେନ୍ତା ଦିନେ ଦୁଇ ଦିନ ଛାଡ଼ି କରି ବି କର୍ମା ବ୍ଲଗ୍ଟା, ବାକି ବ୍ଲଗ୍ ମାନେ ବି ଆସ୍ବା ଲଗାତାର। ଆଉ ମୋର୍ ମା କହୁଥିଲା କି ତୁଇ ଡେଲି ବ୍ଲଗ୍ ଲାଗି କହୁଛୁ, ଡେଲି ବ୍ଲଗ୍ ଛାଡ଼ବାର୍ ନି, ବେଲେ କାଣା କହେବେ ଲୋକ୍? ବେଲେ ମୁଇଁ କହେଲି କି ଲୋକ୍ କାଣା କହେବେ, ମୋର୍ ଅସୁବିଧା ସୁବିଧା ଦେଖିକରି ବ୍ଲଗ୍ କର୍ମି କି ନାଇଁ କର୍ମି କହେଲି। ବେଲେ ହେନ୍ତା ନି କହେବୁ, ଯେନ୍ଟା ମନ୍ ଲାଗୁଛେ ସେଟା କହିଦେବୁ। ତୋତେ ଯଦି କରିପାରବୁ ବୋଲେ କହିଦେବୁ, ଯଦି ନି କରିଲା ବେଲେ ବି କହିଦେବୁ ବଏଲା। ବେଲେ ଚେଷ୍ଟା କର୍ମି ଡେଲି ବ୍ଲଗ୍ ଛାଡ଼ବାର୍ ଲାଗି, ବାକି ନି ହେଇପାରବାର୍, ତୁମେ ମାନେ ବି ଦେଖୁଛ। ତ ହେନ୍ତା ଭ୍ୟୁଜ୍ ବି ନି ଆସବାର୍, ଯେନ୍ଟା କି ଆଉ ମୋଟିଭେସନ୍ ମିଲବା ମତେ କି ଡେଲି ବ୍ଲଗ୍ କରବାର୍ ଲାଗି। ଫେର୍ ବି ମୁଇଁ କର୍ମି ଗାଇସ୍, କର୍ମି। ତ ଏଇଟା ସବୁ କରୁଛେ ଏଇଟା ମୋର୍ ମା। ମୋର୍ ମା କିଛି କହେବାର୍ ଲାଗି ଚାହୁଁଛେ। କାଣା କହନ? ହେଁ? ଆଚ୍ଛା, ମୋର୍ ମା ଟିକେ ଖରାପ ଭାବଲା, ମୁଇଁ ତାକେ କହେଲି କି ଏନ୍ତା ଆଲୁକେ ଟିକେ ନି କରି ଆନଲୁ ବୋଲିକରି। ବୋଇଲେ ମତେ ହେନ୍ତା କହୁଛୁ, କାଣା ବୋଲବେ ଲୋକ୍ ବୋଲଥାଏ। ମୋର୍ ମା ଟିକେ ବେଶୀ ଲାଜା ହେସି ଗାଇସ୍। ତ ସେ ପାପଡ଼ି କାଁ କଲୁ, ପାପଡ଼ି? ହେଥିର୍ ଲାଗି ମୋର୍ ମା ଟିକେ ଖୋଲି କରି କହି ନି ପାରେ ମୋର୍ ବ୍ଲଗ୍ରେ। ତମେ ମାନେ ବି ଦେଖୁଥିବ ଏତେ ବ୍ଲଗ୍ଟେ, ବାକି ମାନଙ୍କର୍ ବ୍ଲଗ୍ ଦେଖୁଥିବ, କେନ୍ତା ତାକର୍ ମା ମାନଙ୍କର୍ ସାଙ୍ଗେ ଖୋଲି କରି କଥା ଲାଗ୍ସନ୍। ମୋର୍ ମା କେ ଯଦି କ୍ୟାମେରାରେ ଆନମି କି ନି, ଏତେ ଲାଜା ହେଇଯାସି କି ଜିନିଷ। ଆଉ ଯଦି କହେମି ବୋଲେ ମତେ ଜ୍ଞାନ କରବା କି ଏନ୍ତା କରବୁ, ସେନ୍ତା କରବୁ, ସେନ୍ତା କରବୁ, ତୁଇ କହି ନି ଜାନବାର୍, ତୁଇ ଟିକେ ଖୋଲି କରି କହେବୁ, ମତେ କହେବା। ଆଉ ଯଦି ମୁଇଁ ତାହାକେ ଯଦି କହେମି, ତୁଇ ମୋର୍ ଫୋନ୍କେ ନେଇକରି ବ୍ଲଗ୍ ବନା ତୁଇ କହେଲେ, ନାଇଁ ଜାନା ମୁଇଁ କହେସି, ହେଲା। ଆଉ ଯଦି ମୋର୍ କ୍ୟାମେରାକେ ଅନ୍ କରିଦେଲି, କିଛି କହ ବୋଇଲେ ବି ଲାଜେଇ ଯାଏସି, ତାର୍ ମୁହଁଟା ନି ଫୁଟେ, କେତେ ଚାହେଁ ଫୁଟସି ଟିକେ। ବୋଇଲେ ଫେର୍ ଯଦି କ୍ୟାମେରାକେ ଅଫ୍ କରିଦେମି ବୋଇଲେ ମତେ ଏନ୍ତା କାହିଁ କହେଲୁ ବୋଲବା। ତ ସେ ଚିପ୍ସ କାଁ କଲୁ, ଗୁପଚୁପ୍ ଚିପ୍ସଟା? କେନ୍ଟା? ଏ ଭିତରେ ଅଛି କେଁ?
ଇଥି କିଏ ରଖ୍ସି? ଇଏ ୱାଇରେ ପାପଡ଼ କେନ୍ଟା ଅଛି? କାଇଁ ଗଲା? ଇଟା ଆଣିଥିଲି, 50 ଟଙ୍କା ନେଲା ଗୋଟେ, 45 କରିଦେଲା। 45ଟା ଆଣିଥିତି, ବାକି ଟିକେ ଘୁଚି କରି ଯିବାର୍ ଲାଗି ପଡ଼ବା କହିଲି, ଆଉ ଫେର୍ 50 ଯେନ୍ଠାନେ ମିଲଲା ସେଠାନେ ଆନିକରି ଆସିଲି। ଇଠାନେ ଦେଖ, ମାନେ ଇମଲି ପାନି ବି ରହୁଛେ ଇଥି। ଇମଲି ପାନି ମେକର ଇନସାଇଡ୍, ମତଲବ ଭିତରେ ହିଁ ଅଛେ ଇତାର ତାର ମସଲାଟା। ତ ଏଇଟା ଫାଟ ତ ଫାଟ। ତ ମନୀଷା ବି ସାଡ଼େ ପଲେଇ ଆସଲାନ ଖାଇବାର୍ ଲାଗି। ଯେନ୍ଟା ବି ଯଦି ଘରେ ଆମେ ବନାଲା କି ନି ଜାନି ପାଇଲେ ପଲେଇ ଆସି କି ମୁଇଁ ଖାଇମି ବୋଲିକରି। ତ ଇଟାକେ ବି ଦେସୁଁ, ଏନ୍ତା ନେ ସେଇ ଛାଡ଼ି କରି ନାଇଁ ଖାଉଁ। ତ ମନୀଷା, ତୋର୍ ବାଲା କାଇଁ ନି ଦଉ? ଆମର୍ ବାଲା ଟପ କରି ପଲେଇ ଆସୁ ଖାଇବାର୍ ଲାଗି। ତାକେ ଯଦି ମାଗବି କି ନି କିଛି ଖାଇବାର୍ ଲାଗି ବୋଇଲେ ନାଇଁ ଦିଏ, ଏକଲା ଏକଲା ଖାଏସି। ଆମେ ଜାଣା ବନାଲେ ଫଟୋ କରି ପଲାଇବା, କୁଟି କରି ଇନୁ ଯିବା ଜାଣା ପେଟେ। ତ ଏଇଟା ମସଲା ଦେଖ। ତ ଏଛେନି ଇଟା ବନାମା, ହେଁ? ନାଇଁ, ନାଇଁ, ଇଥି ନାଇଁ। ଇଟା ତୋର୍ ତେତେଲ୍ ପାଏନ୍ ଏଇଟା। ଇଟା ଏକ୍ସଟ୍ରା କାହିଁ କରିଛୁ? ଇଟା ଦେଖ, ଲେଖା ହେଇଛେ ଇମଲି ପାନି maker add 1 litre chilled water, ମତଲବ ଚିଲ୍ଡ ୱାଟର, ମତଲବ ତୋର ଥଣ୍ଡା ପାନି। ଥଣ୍ଡା ପାନି ହେନ ବରଫ ଥିବା ଆମର୍ ଫ୍ରିଜ୍ ଥି ଆନି ପକା। ଏଥି ଗୁଲମା, ଇ ତେତେଲ୍ ପାଏନ୍ କେ ରଖିଦେ। ଆଜି ଭଲ୍ ଲାଗ୍ବା ଦେଖୁ ତ ଆମର୍ ବ୍ଲଗ୍ଟା। ତ ଚେଷ୍ଟା କର୍ମା ୟାର୍, ଯେନ୍ତା ସେନ୍ତା କରି ଡେଲି ବ୍ଲଗ୍ ବନାବାର୍ ଲାଗି। ବଟ୍ ତମେ ମାନେ ବି ଟିକେ ଭ୍ୟୁଜ୍ ଲାଗି ଚେଷ୍ଟା କର, ମୁଇଁ ବି ଡେଲି ଡେଲି ଚେଷ୍ଟା କର୍ମା। କାଁ ବୋଲଛୁ? ହଁ କି ନି? ଯା, ଯା, ଇ ତୋର ହାଏ ଗାଇସ୍। ଆମେ ପାର୍ଟି କର୍ମୁ କହିଦେ।
ହାଏ।
ଆମେ ଗୁପଚୁପ୍ ପାର୍ଟି କରମୁ କହିଦେ।
ଆମେ ଗୁପଚୁପ୍ ପାର୍ଟି
ଗାଇସ୍ ମାନେ।
ତ ତମେ ମାନେ 1000 ସବସ୍କ୍ରାଇବର କରିଦେବ ବୋଲେ ଆମେ ଗୁପଚୁପ୍ ଚ୍ୟାଲେଞ୍ଜ କର୍ମୁ କହିଦେ।
ଗୁପଚୁପ୍ ଠେଲା ପୁରା।
ଇହାଦେ ଆମେ ଇନୁ ଦେଖ, ଇନୁ ଆମ ଆମେରିକାନ ସୁଇଟ୍ କର୍ନ ବି ରଖିଛେଁ, କେବେ କେନ୍ତା ଚାଟ୍ ଫାଟ୍ ବନାବାର୍ ଲାଗି। ଇ ବୁଆ, ମା ଗୋ, ଇଥି ନାଇଁ ନ ବରଫ ଫରଫ। ହଁ, କିଛି ନାଇଁ, ହେନ୍ତା ପାନି ବନେଇ ଚାଲ୍। ସାଦା ପାନି ବନାମା। ସାଦା ପାନି। ତ ହେ ଚିପ୍ସକେ ଏଛିନି ମନମା ଛାନବା ଇଟାକେ ସବୁକେ। ତ ଯଦି ବ୍ଲଗ୍ ବି ନି ବନାମି କି ନି, ମତେ ବି ହପ୍ତାକ, 2 ହପ୍ତାକ ଯଦି ଛାଡ଼ି କରି ଆଇମି, ଇଟା ତ ବେଶୀ ଗ୍ୟାପ୍ ରହିଗଲା। ଏନ୍ତା ଗ୍ୟାପ୍ କେଭେ ବି ନି ରହୁତି, ମତଲବ 4 ଦିନ, 5 ଦିନ, ହପ୍ତେ ରହେ, କମ୍ ସେ କମ୍ ହପ୍ତେ ରହେ, ହେଲା। ଇଟା ତ 13-14 ଦିନ ଅଲମୋଷ୍ଟ ହେଇଗଲା ନା ମା? ତ ଇଟା ଚିପ୍ସ ମାନେ ଦେଖ, ଇଟା ବହୁତ କମ୍ ରହୁଛେ। ଇଟା କାଏଁ କି ମସଲା ଫସଲା ବି ରହୁଛେ ତ, ବୋଇଲେ ଏଥି କମ୍ କରିଦେଇଛେ।
50 ଟଙ୍କା।
ହଁ, 50 ଟଙ୍କା। ଇଟା ଯଦି ଗରମ ହେଲେ ୟା ଛାନି ବସବା ଆଉ।
ଲାଇକ୍ କରିଦେବ କହିଦେ।
ତ ଦେଖୁନ୍, ଦେଖୁନ୍, ମୋର୍ ମା କେତେଟେ ଛାନି ଦେଲାନ ଦେଖ। ମୁଇଁ ଖାଲି 2 ମିନିଟ୍ ଲାଗି ଖାଲି ବାହାରକେ ଟିକେ ଯାଇଥିଲି। ତ ଏନ୍ତା ହେଇଛେ ଏଇଟା, ମାନେ ସୁଜିର ଆଇବା ଲାଗୁଛେ ପୁରା। ସୁଜି ଆଉ ଟିକେ ଟିକେ ମଇଦାର ଏଇଟା। ତ ଯେନ୍ତା କରି ଆମେ ବଜାରରୁ ଖାଏସୁଁ, ତାର୍ନୁ ଟିକେ ଅଲଗା ପ୍ରକାରର ଏଇଟା ଗୁପଚୁପ୍ ଦେଖି ପାରୁଥିବ। ତ ଏଇଟା ସବୁ ମେସିନ୍ ବନାଲାଟା। ତ ଯେତେ ନି ହେଲେ ବି ଗୁପଚୁପଟା ବାହାରେ ଖାଇବାର୍ ଲାଗି ଭଲ୍ ଲାଗ୍ସି। ଆଉ ଇଠାନେ ଯଦି ଭଲ୍ କରି ଯଦି ବନାଲ, ବନେଇ ଜାନିଛ, ତମର୍ ଯଦି ପାକ୍ ସବୁ କିଛି ଭଲ୍ ଅଛେ ବୋଇଲେ ବହୁତ ବଢ଼ିଆ ହେସି। ତ ମୋର୍ ମା ଏଇଟା ଛାନୁଛେ, କେତେଟେ ହେଇଗଲାନ। ତ ସବୁ ଛାନବୁ କାଏଁ ମା କି ଅଧା?
ଅଧା ଛାନବା।
ଅଧା ଛାନବା। ତ ଇଟା ତିନ୍ ଚାର୍ ଲୋକର୍ ଲାଗି ବହୁତ ହେ, ଦେଖି ପାରୁଥିବ। କମ୍ ସେ କମ୍ ଆଠ ଆଠଟା ବି ଖାଇଲେ ବହୁତ ହେ। ତ ଇଆଡ଼େ ମୁଇଁ ଯାଉଛେଁ, ଏଛେନ୍ ମୋର୍ ମସଲାଟା କର୍ମି। ମୋର୍ ମା ଯଦି ହେତିରଟା ଅଧା କରିଛେ ବୋଲେ ଅଧା ରଖିଦେମି ଆଉ ଅଧାଟା ବନାମି। ତ ମୋର୍ ମା ବହୁତଟେ ବନେଇ ଦେଇଛେ ବାଗିର୍ ଲାଗୁଛେ ଏଇଟା। ମା, କଲା ନୁନ୍ ଦେଇଛ କହ ଏଥି?
ହଁ, ଦେଇଛେଁ, ଆଉ ଟିକେ ଦେବ।
ଆଉ ଟିକେ ଦେଇଦେମା। ତ କିଛି କଥା ନାଇଁ। ତ ଏଛେନ୍ ଇ ପାଏନ୍‌କେ ଗୁଲମା। ତ ଏଥି କହୁଛେ ଚିଲ୍ଡ ୱାଟର, ମତଲବ ଥଣ୍ଡା ପାଏନ୍ ଏଛେନି କେନୁ ଆନମି? ଆମର୍ ଫ୍ରିଜରେ ଆଇସ୍ ବି ନାଇଁନ, ବରଫ ଜମାବାରଟା ଭୁଲି ଗଲୁ। ତ କିଛି କଥା ନାଇଁ, ପାଏନ୍‌ଟା ଏଥି ନାଇଁ, କିଛି କଥା ନାଇଁ, ଆଉ ଗୋଟେ ଅଛି। ଆଁ? ଧର ତ ମା, ଏଇଟା ଫାଡ଼।
ମତେ ଦେ।
ହେତେ ନି ହେତେ।
ଦେ। ହଁ, ହେଲା, ଦେ। କେନ୍ତା ମସଲା ବାହାରବା ଯେ? ଇଟା ଇମଲି ପାଏନ୍ ପରେ। ନାହେଲେ ତେତେଲ୍ ପାଏନ୍ ଟିକେ ଅଛେ, ଦେଖିପାରୁଥିବ। ତେତେଲ୍ ପାଏନ୍ ଇଟା ପାଗ୍ ବନେଇଥିଲା ମାରମା। ଯଦି କମ୍ ଲାଗ୍ବା ବୋଲେ ଏଇଠି ବନେଇଦେମା ଆଉ। ଏଟା ଜଲଜିରା ସେଣ୍ଟ ଆଉଛେ। ତ କିଛି କଥା ନାଇଁ, ଇ ତେତେଲ୍ ପାଏନ୍ ଟିକେ ମିଶେଇଦେମା। ଏଇଟା ଜଲଜିରା ସେଣ୍ଟ ଆଉଛେ। ଏଥି ତେତେଲ୍ ଟିକେ ଦେଇଦେମା। ଆଉ ଧନିଆ ପତର ଟିକେ ଏଟା କର, ଆଉ ମିର୍ଚା ଗୁଣ୍ଡ ଟିକେ ଆନ। ମା, ଏଥି ପାଏନ୍ ଟିକେ ରୁକ ତ।
ଇଆଡ଼େ ସାଇଡ୍।
ବରଫ ଟିକେ ନି ଜମା ତୁ।
ହଁ, ବରଫ ଯେନ୍ ଥିଲା ଯେ ଏଇଟା ହେଇଗଲା।
ମୁଇଁ ବି ଜାନିଥିଲା ନି ପଡ଼ିନ ଏଥି। ଭିତରେ ଥିଲା, କେନ୍ତା ଜାନବୁ ଏଥି? ଇଟା କାଣା ଏ, ଦାନା ଏ? ଆଉ ଦେ, ଆଉ ଦେ, ଆଉ ଦେ, ଆଉ ଟିକେ ପାଏନ୍ ଲାଗ୍ବା। ସେ ଆଉ ଥରେ ମୋର୍ ବ୍ଲଗ୍ରେ ଦେଖି ପକାବ, ସେଥି ମୁଇଁ ଏକ ନମ୍ବର ପୁରା ପାଏନ୍ ବନେଇଥିଲି।
କେତେ ଦେମି ଦେ?
ଦେ, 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 ଜହ ଦେ, ଜହ ଦେ, ଜହ ଦେ।
ଆଉ?
ଟେଷ୍ଟ ଟିକେ କରି ଦେଖମି ତ। ଉପରୁ ଉପରୁ ଦେଖ, ଟେଷ୍ଟ ଟିକେ କରି ଦେଖ, କେନ୍ତା ପାଗ ବନିଛେ। ତେତେ ଇଟା ଜଲଜିରା ପାଏନ୍ ଆବୋ। ଇଟା।
ଉଠ ଲୋକ।
ଇଥି ଧନିଆ ପତ୍ର ଟିକେ ଦେଇଦେବୁ ଇଥି, ହେଲା, ଆଉ ମିର୍ଚା ଗୁଣ୍ଡ ଟିକେ, ବେଶୀ ନାଇଁ, ବେଶୀ।
ହୁଁ। ଠିକ୍।
ବେଶୀ ନି କରି ନାଇଁ। ତ ବାହାରଟା ହମେଶା ଖାଇବାରଟା ଭଲ୍ କଥା ନୁହେଁ। ଯଦି ତମେ ପାରୁଛ ବୋଲେ ଘରେ ବନେଇ କରି ଖାଅ, ଜହଟେ ବି ପାଇବ ଆଉ ସମସ୍ତେ ଖାଇପାରବ କମ୍ ପଇସାରେ, ସମସ୍ତଙ୍କର ଲାଗି ହେଇଯିବା। କଲା ନୁନ୍, କଲା ନୁନ୍ ଟିକେ ନାଇଁ ଗୋ, ଜଲଜିରା କାଇଁ କାଟେ ଦେଇଦେଲୁ କାଇଁ? ନି ଦେ। ଏଥି କଲା ନୁନ୍ ଟିକେ ଦେଇଦେମା। ଅଲରେଡ଼ି ଏଥି ନୁନ୍ଟା ପଡ଼ିଛେ ମସଲାରେ, ଟିକେ ନ ଦେମା, ଆଉ ଏଥି ଟିକେ ଦେମା।
ଦିଆ ହେଇଥିଲା।
ଦେ, ଆଉ ଟିକେ ଦେଇଦେମା। ହଁ, ବେସ୍, ବେସ୍। କିଏ ଖାଉଛେ ତମର 2 ଏକର?
ଧନିଆ ପତ୍ର ଟିକେ ଦେଇଦେ।
ଏଦି।
ଆଉ କାଣା ଦେମା? ମିର୍ଚା ପାଉଡର।
ହଁ, ମିର୍ଚା ପାଉଡର। ବେସ୍, ବେଶୀ ନି ଦେଖ। ଧନିଆ ପତର ତ ଦେଇ ଦେଇଛେଁ, ଇଥି ଗୁଟେ ପୁଦିନା ପତର ଅଛେ ଆମର୍ ଘରେ, ତ ମୁଇଁ ସେନୁ ଗଛ୍ ଜଗା ହେଇଛେ, ସେନୁ ଘିଚି କରି ଆନମା ଯାଉଁ, ତାପରେ ଇଥି ଦେମା, ସେଥିରୁ ଗୁଟେ ମହକ ଅଲଗା ହେ, ଜାନିଛ କି ନି? ତ ଯାଉଁ ଆମେ ସେଠାନୁ ତୋଲି କରି ଆନମା, ଆଉ ଏଠାନେ ପାଏନ୍ ଥି ଦେମା, ତ ବହୁତ ଟେଷ୍ଟି ଲାଗ୍ବା। ତ ପୁଦିନା ପତର ଦେଖି ପାରୁଥିବ କି ଇଟା ଗଛ୍ ଜଗା ହେଇଛେ, ଜାଣା ବି ମସଲା ଫସଲା ଲାଗଲା ଏଠାନେ ଆମେ ତୋଲି କରି ନେସୁଁ ଆଉ ଫ୍ରେଶ୍ ଫ୍ରେଶ୍ ଆମର୍ ଚଟନି ଫଟନି କାଁ କାଣା ବାଟ୍ସୁଁ। ତ ଇଟା କହେସନ୍ ମିଣ୍ଟ। ତ ଇଟାର ମହକି ଯିବା ପୁରା, ଯେ ଦେଇଦେମି କି ନି ହେତି, ମହକି ଯିବା ଆମର୍ ଗୁପଚୁପ୍ରେ ପୁରା। ତ ଦେଖିପାରୁଥିବ, ଏତେ ତୋଲି ଆନିଛେଁ, କାହିଁକି ଟିକେ ଯଦି ଏନ୍ତା ଏନ୍ତା କରିକି ଦେଇଦେବ ବୋଲେ ପୁରା ମହକି ଯିବା। ନାଇଁ।
ଠିକ୍ ଅଛି।
ହେଇଗଲା। ଆଚ୍ଛା, ଆଚ୍ଛା, ଆଚ୍ଛା। ଯଦି ଏନ୍ତା ଏନ୍ତା ଟିକେ କରିଦେବ, ନାହେଲେ ଏଇଟା କାଟିକରି ଦେସନ୍, ନାହେଲେ ମୁଇଁ ଏନ୍ତା ଏନ୍ତା କରିଦଉଛେଁ। ଟିକେ ଏନ୍ତା ଏନ୍ତା ଚୁପଲା। ନାଇଁ, ନାଇଁ, ଠିକ୍ ଅଛି। ମହକି ଯିବାର। ମହକି ଗଲା, ସେ ପତରଟା ଦେଲି କି ନି ଏନ୍ତା ଏନ୍ତା କରି କରି, ସେଟା ପୁରା ମହକି ଗଲା। ଇହାଦେ ପୁରା ପାଗଟା ଏକ ନମ୍ବର ହେଇଛେ।
ଟିକେ ସାଙ୍ଗେ ନୁନ୍ ଦେଇଛୁ।
ହଁ, ମୋର୍ ହାତ ତ ଠିକ୍ ଅଛେ। ଇଥି କାଣା ଗ୍ରୀନ୍ ମଟର ବି ଦେଇଛୁ କେଁ? ନି ଦେ। ଇଥି ସେ ଧନିଆ ପାଉଡର ଦେଲୁ କେଁ? କି ନାଇଁ ନ?
ଧନିଆ ପାଉଡର।
ମୋର୍ କାକି ଘରୁ ଆନିକରି ଟିକେ ଦେଇଦେ। ତ ମୁଇଁ ଇନୁ ଧନିଆ ପାଉଡ଼ର ଟିକେ ଆନସି ମୋର୍ କାକି ଘରୁ। ଆମର୍ ଘରେ ତ ସରିଯାଇଛେ, ଆନବାର୍ ଲାଗି ପଡ଼ବା। ତ ମୋର୍ କାକି ଘରକେ ଧନିଆ ପାଉଡ଼ର ଟିକେ ମାଗି ଯାଇଥିଲି, କାହିଁକି ସେ ମସଲାରେ ଦେବାର୍ ଅଛେ। ତ ମୋର୍ କାକି ଇନ ତାକର୍ ପାକ୍ଟା କାଁ କାଁଟା କରୁଛନ୍। ଏଇଟା ଚାଉଲ୍ ବରା ବନାବେ ବାଗିର୍ ଲାଗୁଛେ। ବରା କି ଚାଉଲ୍ ବରା? ଚାଉଲ୍ ବରା ବନାବେ। ଦେଖି ପାରୁଥିବ, ତାକର୍ ବେଟରଟା ବି ସବୁ କିଛି ଗୁଲି ଗୁଲା ଦେଇଛନ୍। ଆଉ ତାକର୍ ପାକ୍ଟା ବି ଏଇଟା କାଁ କାଁଟା କରିଦେଇଛନ୍। ତ ଏଇଠି ଚାଉଲ୍ ବରା ହେବା ଗରମ ଗରମ, ଆଉ ଚଟନି କି ସସ୍ ସାଙ୍ଗେ ଖାଇବେ। ହେନ୍ତା ପାଗ୍ ବି କରିଛେ, ଦେଖିପାରୁଥିବ, ପୁରା ପାଗ୍ ପୁରା ଆଜି ପୁରା ବାଦଲ ପାଗ୍ କରିଛେ। ସେଥିର୍ ଲାଗି ମୋର୍ କାକି ବି ଏଇଟା ବନଉଛେଁ କହିଲେ। ଦିଅ ପାଉଡ଼ର ଦିଅ। ଏଇଟା ମୋର୍ କାକି ଘରନୁ ପାଉଡ଼ର ଟିକେ ନଉଛେଁ, ମିଶେଇ ମୁଶା କରି ପୁରା ମସ୍ତ ପାଗ୍ ବନାମା ଆଜି। ତ ମସଲା ଫସଲା ସବୁ କିଛି ଦେଇଦେଲି। ତାପରେ ଏଇଟା ଆମର୍ ରେଡ଼ି ଅଛେ। ତ ଯାଉଁ ଖାଇବାର୍ ଲାଗି। ତ ଏଇଠାନେ ବସ୍ମା ଆଉ ସଭେ ଖାଏମୁ। ତ ଏଠାନେ ଫଟୋ ଫୁଟା ବି ଗୋଟେ ଦୁଇଟା ଘିଚବାର୍ ଅଛେ ଥମ୍ବନେଲ୍ ଲାଗି। ତ ଦେଖ କେତେଟେ ହେଇଛେ, ପୁରା ଗୋଟେ ଥାଲି ହେଇଛେ। କମ୍ ସେ କମ୍ ଏଇଟା ଥିବା 24-25ଟା ଆଡ଼େ ଥିବା, ବେଶୀ ଟିକେ ଥିବା ବାଗିର୍ ଲାଗୁଛେ। ସମସ୍ତଙ୍କୁ ଡାକିଦେ, ଖାଏମୁ। ତ ଦେଖ, ଆମର୍ ଗୁପଚୁପ୍ ସବୁ କିଛି ରେଡ଼ି ଅଛେ। ତ ଯେ ଯେ ଖାଇବେ ଫଟାଫଟ ଡାକିଦେ। କୁଟି ବସ୍ମି, ଆଉ ମୁଇଁ ଅଟକି ନି ପାରେ, ପୁରା ବହୁତ ଭୋକ କଲାନ, ବହୁତ ଭୋକ କଲାନ।
ଭିଡ଼ିଓରେ ନାଇଁ ଆସ।
ଯେ ନି ଆସୁ ମୋର୍ ଭିଡ଼ିଓରେ ବି ଭଲ୍, ଯେ ଆସବାର୍ କେ ଚାହୁଁଛନ୍ ବି ଭଲ୍। ଆମେ କୁଟବାର୍ ଥି ଆମର।
ହଁ, ଯେ ତୋତେ ନି ଦେଖେ ପରେ। ଏ ମନି।
ତ ଭଲ୍ ଅଛି।
ଆଜା। ମନି।
ଡାକ୍, ଡାକ୍, ଜଲ୍ଦି ଡାକ୍, ଜଲ୍ଦି ଡାକ୍।
ତୋର ମାକେ ଡାକି ଦେ, ବସଲା।
ତ ମୋର୍ ମା କାହା କାହିଁ ନାଇଁ ଦଉଛେ। ଦୁଇ ଚାରିଟା ମୋର୍ କାକି ଖାଇମି ବୋଲୁଛନ୍, ସାଡ଼େ ତ ବନଉଛନ୍ ବୋଇଲେ ଆଉ କିଏ କିଏ ଖାଇବେ ନାଇଁ ଦେବା। ତ ଏଇଟା ମୋର୍ କାକି ଲାଗି ଭରି ଦଉଛେ ଗୋଟେ ଦୁଇଟା। କେତେ ପାଞ୍ଚ ଛଅଟା ଅଛି ନା?
ଭିଡ଼ିଓ କରବା, ବରା ଛାଣୁଛି।
ହଁ, ର ଯାଉଛେଁ ର। ମତେ ଟେଷ୍ଟ କର, ମୁଇଁ ଭୁକା ଅଛେଁ ପରେ ଦେଖୁଛୁ।
ଖା।
ପାଖାପାଖି ଅଟକି ନି ପାରିଲି, ଗୋଟେ ଦୁଇଟା ଅଲରେଡ଼ି କୁଟି ଦେଲିନ। ତ ବାକି ଲୋକ୍ ଟିକେ ପଛେ ଖାଇମି ବୋଲଛନ୍। ତ କିଛି କଥା ନାଇଁ, ମୋର୍ ଭିଡ଼ିଓ ଲାଗି ମୁଇଁ ଖାଇକରି ଦେଖୁଛେଁ କି କେନ୍ତା ଲାଗୁଛେ। ମତେ ଭଲ୍ ଲାଗଲା। ଆଉ ଟିକେ ପାଏନ୍ଟା ବହୁତ ଖଟା ହେଇଯାଇଛେ ପାକି ଟିକେ। ମସଲାଟା ଭଲ୍ ଅଛେ, ଆଉ ଟିକେ ଖେତ୍ ଖେତ୍ର ହେବାର୍ ଥିଲା, ଆଲୁ ଟିକେ ଟିକେ ଚାବି ହେଲେ କି ଭଲ୍ ଲାଗ୍ସି ହେଲା। ତ ମୋର୍ ମା କାଁ କରିଛେ କି ବେଶୀ ଟିକେ ମ୍ୟାସ୍ କରିଦେଇଛେ, ସେଟା ଛିଟକି ଦେଇଛେ। ଆଉ ପାଏନ୍ଟା ଟିକେ ବେଶୀ ଖଟା ହେଇଗଲା। ଆମେ ବେଶୀ ଖଟା ପାଏନ୍ ବି ଅଲରେଡ଼ି ଥିଲା ସେଇ ପାଉଡ଼ର, ଆଉ ପାଏନ୍ ବି ଖଟା ପାଏନ୍ ବି ରୋକିଦେଲୁ ଏକ୍ସଟ୍ରା ହେଲା, ସେଥିର୍ ଲାଗି ଖଟା ହେଇଯାଇଛି ପାଏନ୍ଟା।
ମନି, ହାତ ଧୋଇବୁ, ଇହାନେ ବସିକରି ଖାଇବୁ।
ଏ ଗୁପଚୁପଟା ପୁରା ଫୁଲକା ଫୁଲକା ବାହାରିଛେ। ଅଲଗା ଯଦି ଆନବ କି ନି ବୋଇଲେ ପାପଡ଼ି ହେଇଯାଏସି ଗୋଟେ ଦୁଇଟା ପାଞ୍ଚଟା। ନା, ଠିକ୍ ଅଛି। ମନି I ଡାକିଥିଲା କି ଚାଲ୍ ଆମର୍ ଘରେ ଭିଡ଼ିଓ କରବୁ ବୋଲିକରି, କାହିଁକି ମୋର୍ କାକି ସେନ ଚାଉଲ୍ ବରା ବନଉଛନ୍ ଦେଖାବାର୍ ଲାଗି। ବୋଇଲେ ମୁଇଁ କହିଲି କି ଗୁପଚୁପଟା ଖାଉଛେଁ, ଏଇଟା ଇମ୍ପୋର୍ଟାଣ୍ଟ ହେ। ତ ମୁଇଁ ଗୁପଚୁପଟା କମ୍ପ୍ଲିଟ୍ କରସି, ତାପରେ ଖାଇ ଖୁଆ ସାରିଲେ ଦେଖେଇଦେମି ବୋଲିକରି। ତ ପାଗ୍ ଏକ ନମ୍ବର କରିଛେ, ବାଦଲିଆ ବାଦଲିଆ ପାଗ୍ କରିଛେ। ସେ ପୁରୀ ଆଡ଼େ ବି ବହୁତ ପାଏନ୍ ବର୍ଷୁଛେ କହୁଛନ୍, ସେଥିର୍ ଲାଗି ବି।
ଏ ମିକ୍ସଚରଟା ଭଲ ଲାଗେ, ମିକ୍ସଚର ଦେସନ୍।
ତ ତମର୍ ଘରୁ ଯଦି ଗୁପଚୁପ୍ ନାଇଁ ବନେଇ ପାରବାର୍ ବୋଇଲେ ଏନ୍ତା ବାହାରୁ ଘିନି ଆନି ପକ। ବେଶୀ ନି ପଡ଼େ, 40-50 ଟଙ୍କା ପଡ଼ବା। ତ ଅଲମୋଷ୍ଟ 6-7 ଜଣ ଆରାମସେ ଖାଇ ପାରବ ହେଲା, ବେଶୀ ଖାଇ ପାରବ। ଏଇଟା ତ ଅଧା ବନେଇଛେ ମୋର୍ ମା। ତ କେନ୍ତା ଲାଗଲା ମୋର୍ ବ୍ଲଗ୍ଟା କହେବ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ, ଆଉ ହେବା ବେଲେ ତମର୍ ଫ୍ୟାମିଲି ମାନଙ୍କର୍ ସାଙ୍ଗେ ବି ସେୟାର କରିବ ମୋର୍ ବ୍ଲଗ୍ ଚ୍ୟାନେଲ୍କେ ପ୍ଲିଜ୍।